ତ ଭାଇମାନେ, ଆପଣମାନକେ ପାର୍ଟ 1 ତ ଭଲ ଲାଗିଥିବା ଭାଗିରଥି ପାର୍କର। ତ ଚାଲ ଏବେ ଯିମା ଆମେ ପାର୍ଟ 2 ଦେଖି ଯିମା। ତ ଆପଣମାନକେ ଚାଲ ଭାଇମାନେ, ବହୁତ ବଢ଼ିଆ ଜିନିଷ ଗୋଟେ ଦେଖିଦେମି। କାହିଁଥିଲେ କି ଇନୁ ଗୋଟେ ଫେମସ୍ ବଢ଼ିଆ ଜିନିଷ ଅଛି, ଶ୍ରୀକୃଷ୍ଣ ଭଗବାନ ଯେନ୍ଟା କି ତାଙ୍କର ସପ୍ତ ଫେଣୀରେ ବସିଛନ୍, କାଲିଆ ନାଗରେ ବସିଛନ୍। ତ ଚାଲ ଦେଖମା। ତ ଭାଇମାନେ, ଦେଖୁଥିବ, ଆପଣମାନକେ ଦିଶବାକେ ମିଲୁଛେ, ଶ୍ରୀକୃଷ୍ଣ ଭଗବାନ ସପ୍ତ ଫେଣୀରେ ବସିଛନ୍। ଜଷ୍ଟ ପାନି ଟିକେ ନେଇନ ଭାଇମାନେ, ନେଇ ତ ଆର୍ ବଢ଼ିଆ ଦିଶତା। ଏ ଦେଖ। ତ ଭାଇମାନେ, ଆପଣମାନକେ ଦିଶୁଥିବା ଏଟା ତିନିଟା ଠେକୁଆ ଛୁଆ, ଦେଖ କେତେ ବଢ଼ିଆ କରିକରି ଅଛନ୍। ଗୋଟେ ଯେନ୍ ପାଏନ୍ ଦିଆଯାଇଛେ, ସେ ପାଏନ୍ରେ ଏକା ଶୋଇ ଦେଇଛେ। ଆର୍ ଦେଖ, ଦୁଇଟା ଇଆଡ଼େ ଶୋଇଛନ୍। ତାପରେ ଏଇଟା ଆସି ଦେଖ, ତାଙ୍କର ଲାଗି ଏଇଟା ପାଏନ୍ ଦେବାର ସୁବିଧା କରିଦେଇଛନ୍। ଦେଖ, ଏଟା ଚାରିଟା ଅଛନ୍ ଭାଇମାନେ, ଗୋଟେ ଘାସରେ ପୋତି ହେଇଯାଇଛେ, ତାଙ୍କେ ଏଇଟା ଲୋକ ପଡ଼ିଯାଇଛେ ଦେଖ। ଆର୍ ଭାଇମାନେ, ଦେଖିପାରୁଥିବେ, ଏଇଟା କଇଁଛ ଦେଖ, କେନ୍ତା କାଞ୍ଚ ଗ୍ଲାସରେ ରଖା ହେଇଛେ। ଗୋଟେ ଦୁଇଟା ରଖା ହେଇଛେ, ବେଶୀ ନାଇଁ ରଖାଯିବା। ଦେଖ ସାଙ୍ଗେ ଦୁସରା ଦେଖ, ଏଇଟା ରଖା ହେଇଛେ। ବେଶୀ ବଡ଼ କାଞ୍ଚ ଗିଲାସ ନାଇଁ ସେ ଭାଇମାନେ, ଛୋଟିଆଟା, ହେଥିର୍ ଲାଗି ଦୁଇ ପଟ ଏକା ରଖିଛନ୍ ଏ ଭିତରେ। ତ ଭାଇମାନେ, ଶୋଷ ଲାଗଲା ତ ଆମେ ଏ ଦେଖ ଗୋଟେ ବିସଲେରୀ ବୋତଲ ଗୋଟେ ଘିନଲୁ ଆର୍ ଏବେ ଜଷ୍ଟ ଏ ଦେଖ ଏଇ ଜାଗାରେ ବସିଛୁଁ। ତାପରେ ଆପଣମାନକେ ଚାଲ ଆ ବି ବଢ଼ିଆ ବଢ଼ିଆ ଜିନିଷ ଜାଗା ଅଛି, ତ ଟିକେ ଆରାମ କରି ତାର ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ରେ ବନି ରହିଥ, ଆର୍ ବଢ଼ିଆ ବଢ଼ିଆ ଜିନିଷ ଆପଣମାନକେ ମୁଇଁ ଦେଖାମି। ତ ଚାଲ ଭାଇମାନେ, ଆର୍ ଅଲଗା ଗୋଟେ ଜାଗା ଆପଣମାନକେ ଦେଖେଇଦେମି, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ରେଷ୍ଟ କରା ସରିଲାନେ, ଚାଲ ଦେଖେଇଦେମି। ତ ଭାଇମାନେ, ଦେଖିପାରୁଥିବ, ଏଇଟା ବଣ ମଣିଷ ଗୋଟେ, ଆର୍ କେନ୍ତା ତାଙ୍କର ଛୁଆକେ ଧରିକିରି ଏଇଟା ଅଛନ୍ ଦେଖ। ଏଟା ବଢ଼ିଆ କରି ବନା ହେଇଛେ। ତାପରେ ଦେଖମା ଛୋଟିଆ ଛୋଟିଆ ବଣ ମଣିଷକେ। ଏ ଦେଖ। ତ ଦେଖ ଭାଇମାନେ, ଆପଣମାନଙ୍କ ଦିଶୁଥିବା ଛୋଟ ମୋର ଗାଁଟି। ତ ଚାଲ, ଏଇ ଛୋଟ ମୋର ଗାଁଟି କାଣା କାଣା ଜିନିଷ ଅଛି ସବୁ ଚାଲ ମୁଇଁ ଆପଣମାନକେ ବୁଲେଇ ନଉଛେ, ଚାଲ। ଏ ଦେଖ, ସେ ବୋବା ଗୋଟେ ଚାଲ ବେରୁଛନ୍ ସେଟା। ଇନ ଗାଈ ଗୋଟେ ଅଛେ, ବାଛୁରୀ ସାଙ୍ଗେ ଅଛେ। ଚାଲ, ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ। ଆଉ ଏଇଟା ଦେଖ, ଆମର ବଡ଼ମା ଗୋଟେ କାଠ ବୋହି କରି ନଉଛନ୍। ଆଉ ସେଟା ଗୋଟେ ବଡ଼ମା ବି କାଠ ବୋହି କରି ନଉଛନ୍। ଯେତେ ପୁରୁଣା ପୁରୁଣା ଜିନିଷ ମାନେ ସବୁ ଏଥିରେ ମିଳିଯିବା ଭାଇମାନେ। ଏ ଦେଖ, ଏଇ ବଡ଼ମା ଗୋଟେ ଏଟା ଚୁଆଁରୁ ପାନି ଘିଚୁଛନ୍ ଦେଖ। ଏଟା ଗୋଟେ କଦେଲ ଗଛ ପଡ଼ିଗଲା ଭାଇମାନେ। ଆର୍ ଇଆଡ଼େ ଦେଖ ଭାଇମାନେ, ଏନ୍ତା ଏନ୍ତା ଜିନିଷ ମାନେ ଭାଇମାନେ ଦେଖବାକେ ନାଇଁ ଏକା ମିଲେନେ। ଏ ଦେଖ, କେତେ ବଢ଼ିଆ ଜିନିଷ ଦେଖ। ଏଟା ଗାଈକେ ଏଇଟା ଦିଆଯାଉଛେ, ଖାନା ଦିଆଯାଉଛେ। ଆଉ ଏଇଟା ଆମର ସବୁ ବନ୍ଧୁ ମାନେ ଦେଖ। ଆଉ ଏଇ ଛୋଟ ଗାଁଟା କେତେ ବଢ଼ିଆ ଗାଁ ଦେଖ। ସେଟା ଭଗବାନ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ମୂର୍ତ୍ତି ରଖା ହେଇଛେ। ଏଇ ମା ଗୋଟେ ଦେଖ, ଏଇଟା ପୂଜା ଚାଲିଛେ ତାଙ୍କର। ତ ଭାଇମାନେ, ଦେଖିପାରୁଥିବା ସେ ଛୋଟ ଗାଁର ମାର୍କେଟଟା ଏଇଟା ଦେଖ, ଯେନ୍ଟା ଦିଶୁଥିଲା ଆପଣମାନକେ। ଏ ଦେଖ, ଏଇଟା ଗୋଟେ ମାଛ କାଟୁଛନ୍, ମାଛ ବାଲା ବସିଛନ୍। ତାପରେ ଇଆଡ଼େ ଗୋଟେ କୁକୁଡ଼ା ବାଲା ବସିଛନ୍, କୁକୁଡ଼ାଟା ଗୋଟେ ଇଆଡ଼େ ସାଇଡ୍ ଭାଗି ଯାଇଛେ। ତାପରେ ଏଇ ଦେଖ, ଗୋଟେ ଦୁକାନୀ ଦେଖ ବସିଛନ୍। ତାପରେ ଏଇ ଦେଖ ଚୁଡ଼ି, ମା ବହିନ ମାନେ ଚୁଡ଼ି ବିକା ଯାଉଛେ ଦେଖ। ତାପରେ ଭାଇମାନେ ଦେଖ, ଇଆଡ଼େ ଆର୍ ବେପାରୀ ମାନେ ଚାଲିଛନ୍। ବୁଢ଼ୀ ମା ଗୋଟେ ଦେଖ ଆଲୁ ବିକୁଛନ୍ ଦେଖ। ତାପରେ ଇଆଡ଼େ ଦେଖ କାଇ ଆଉ ଗୋଟେ ବେପାରୀ ଗୋଟେ ବସିଛନ୍। ତାପରେ ଆମର ଯେନ୍ଟା ମାଠିଆ ଫାଟିଆ ଫେମସ୍ ହେ, ସେଟା ବିକୁଛନ୍ ଦେଖ। ତ ଭାଇମାନେ, ଆମେ ଜଙ୍ଗଲ ଆଡ଼କେ ପହଞ୍ଚି ଯାଇଛୁ ଦେଖ। ଚାଲ ମୁଇଁ ଦେଖାମି ଜଙ୍ଗଲ ଆଡ଼କେ କାଁ କାଁଟା ସବୁ ମୂର୍ତ୍ତି ବନାଇଛେ, ଷ୍ଟାଚୁ ସବୁ ବନାଇଛେ। ତ ଚାଲ ଯିମା ଜଙ୍ଗଲ ଆଡ଼କେ। ଏ ଦେଖ, ପୁରା ଏରିଆ ଏଇଟା ପୁରା ଷ୍ଟାଚୁ ବନାଇଛେ ଆଉ ପୁରା ଆମ୍ ଗଛ ମାନେ ଭରି ହେଇଛେ। ତ ଚାଲ ଯିମା। ତ ଭାଇମାନେ, ମୁଇଁ ଭିତରକେ ଏଣ୍ଟ୍ରି କଲି ଦେଖ। ଚାଲ ମୁଇଁ ଦେଖେଇ ଦଉଛେ କାଁ କାଁଟା ଅଛି ଯେ ଏନେ। ଏ ଦେଖ, ଏଇଟା ଗୋଟେ ବାଘ ଷ୍ଟାଚୁ ରଖିଛନ୍। ଦୁସୁବା ଦେଖ, ଗୋଟେ ବାଘ ଷ୍ଟାଚୁ ହେ। ତାପରେ ସିଆଡ଼େ ହରିଣ ଗୋଟେ ଅଛି, ମହାବଳ ବାଘ। ଦେଖ, କେତେ ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ ବୋଲତେ ଭବାନୀପାଟଣା ଏରିଆରେ ଭାଇମାନେ, ଭାଗିରଥି ପାର୍କ ଯେନ୍ଟା ବୋଲସନ୍। ଏ ଦେଖ, ଆପଣମାନଙ୍କୁ ଦିଶୁବା ଦେଖ।
କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍ ଭାଇମାନେ, ଦେଖୁଛ ଭାଇମାନେ। ଦେଖ, ଏଇଟା ହାତୀର ଷ୍ଟାଚୁ ବନା ହେଇଛେ। ଦେଖ, କେତେ ବଡ଼ ବଡ଼ ଷ୍ଟାଚୁ ବନା ଯାଇଛେ। ଆଉ ଏଇଟା ପୁରା ଆମ୍ ଗଛରେ ପୁରା ଭରି ହେଇଛେ ଦେଖ ଭାଇମାନେ। ଆଗାଡ଼େ ଦେଖ, ଗୋଟେ ଚଢ଼େଇ କାଁଟେ ଗୋଟେ ରଖିଛନ୍। ଦେଖ, ମୁଇଁ ଚାଲ ଆପଣମାନକେ ଦେଖେଇ ଦଉଛେ। ଚାଲ, ଏଇଟା ଗୋଟେ ବଢ଼େଇଟା ଗୋଟେ ଚଢ଼େଇ ରଖିଛନ୍। ଦେଖ, ଆପଣମାନକେ ଦିଶୁଥିବା ରହ, ମୁଇଁ ଟିକେ ଜୁମ୍ କରିକି ଦେଖେଇ ଦଉଛେ ଭାଇମାନେ। ଏଇଟା କାଏଁ ଚଢ଼େଇ ଜାନି ତ ନାଇଁ ହୁଏ ଭାଇମାନେ। ଆପଣମାନେ ଆସିଲେ ମୋତେ ଯାହା ଲାଗୁଛେ ଓଟ ପକ୍ଷୀ ବାଗି ଲାଗୁଛେ। ଆପଣମାନେ ଇନକେ ଆସିଲେ ଦେଖା ପାଇବେ କି ଆକ୍ଚୁଆଲିରେ କାଏଁ ଚଢ଼େଇଟା। ଆକ୍ଚୁଆଲି ମୋତେ ଓଟ ପକ୍ଷୀ ଲାଗୁଛେ, ଲେକିନ୍ ଆକ୍ଚୁଆଲି ଭାଇମାନେ, ମୋତେ ତ ଏଇଟା ଓଟ ପକ୍ଷୀ ବାଗି ଲାଗୁଛେ। ଓଟ ଭଳିଆ ଅଛି, ହେଥିଲାଗି ଓଟ ପକ୍ଷୀ ବାଗି ଲାଗୁଛେ। ତ ଆପଣମାନେ ଇନକେ ଆଇଲେ ଜାନବ କି କାଏଁ ଜିନିଷ ହେ। ତ ଦେଖ। ତ ଭାଇମାନେ, ଏବେ ଆମେ ପହଞ୍ଚି ଗଲୁ ଯେନ୍ଟାକି ଆମର ଭଗବାନ ମାନଙ୍କର ସବୁ ଷ୍ଟାଚୁ ମାନେ ବନା ହେଇଛେ। ତ ଚାଲ, ମୁଇଁ ଆପଣମାନକେ ସବୁ ଯେତେ ଷ୍ଟାଚୁ ଅଛେ ସବୁ ଦେଖେଇଦେମି, ଚାଲ। ତ ଭାଇମାନେ ଦେଖ, ଏଇଟା ଶିରିଡ଼ି ସାଇ ବାବାଙ୍କ ଷ୍ଟାଚୁ ଗୋଟେ ବନା ହେଇଛେ। କେତେ ବଢ଼ିଆ କରି ବନା ହେଇଛେ। ଆଖେ ପାଖେ କଦମ ଗଛ ଗୋଟେ ରଖା ହେଇଛେ। ତାପରେ ଯିମା। ଦେଖ, ଏଇଟା ଗୋଟେ ଏ ଦେଖ, ଏଇଟା ରାଧା କୃଷ୍ଣର କେତେ ବଢ଼ିଆ କରିକିରି ବନା ହେଇଛେ ଷ୍ଟାଚୁ ଗୋଟେ, ଦେଖୁ ପାରୁଥିବ ଆପଣମାନେ। ଆର୍ ଏନ ଯିମା, ଏ ଗୋଟେ ହରିଣ ଛୁଆ ଗୋଟେ ଅଛି। ଆର୍ ଭାଇମାନେ, ଏଇଟା ଆପଣମାନେ ଦେଖିପାରିବେ, ରାମ ଲକ୍ଷ୍ମଣ ସୀତା ଯେନ୍ତା ବନବାସ ଟାଇମ୍ରେ ଯାଇଥିଲେ, ସେ ପ୍ରକାର ଷ୍ଟାଚୁ ଗୋଟେ ବନା ହେଇଛେ। ଦେଖ, ହନୁମାନ ଭଗବାନ ଏଇଟା। ତ ଚାଲ, ଆର୍ ଟିକେ ଆଗକେ ଯିମା, ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ମାନେ ଦେଖମା। ଏ ଦେଖ, କେତେ ବଢ଼ିଆ ଜିନିଷ ରଖା ହେଇଛେ। ଚାଲ, ସେ ଆପଣଙ୍କୁ ଦିଶୁଥିବ, ସେଇଟା ଗୋଟେ ସେ ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ କରିଥିଲେ, ସେ ଘୋଡ଼ା ରଥ ଆର୍ ଅର୍ଜୁନ ବି ଦିଶୁଛନ୍ତି। ଚାଲ, ଆପଣଙ୍କ ପାଖକେ ଯାଇକରି ଦେଖେଇଦେମି। ପୁରା କେତେ ବଢ଼ିଆ କରିକି ବନା ହେଇଛେ ଦେଖ ଭାଇମାନେ। ବହୁତ ପଇସା ଖର୍ଚ୍ଚ ହେଇଥିବା ଲାଗୁଛେ ପୁରା। ପୁରା ସବୁଆଡ଼େ ପୁରା ଭଗବାନ ମାନେ ଅଛନ୍ ଭାଇମାନେ। ଆପଣମାନେ ଗୋଟେ ଗୋଟେ ଭଗବାନ ଯଦି ଦେଖାବେ, ମୋତେ ବେଶୀ ଟାଇମ୍ ଲାଗିଯିବା ଭାଇମାନେ, ହେଥିଲାଗି। ତ ଭାଇମାନେ, ଏ ଜାଗା ବହୁତ ବଢ଼ିଆ ଜାଗା ହେ, ବହୁତ ସୁନ୍ଦର ବି ଲାଗୁଛେ। ଏଇଟା ଲୋକେସନଟା ହେଲା ଭାଇମାନେ ଭବାନୀପାଟଣାରେ ଆସିଯିବ। ସିଧା ଆମେ ଯେନ୍ ଆଇସୁ, ଯେନ୍ ଆମର ସରକାରୀ ହସ୍ପିଟାଲ, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେ ଜାଗାରେ ସିଧା ସିଧା ଭାଇ ଆସିବ ଭାଇମାନେ। ଆର୍ ଯାକେ ବି ପଚରେଇ ଦେବ ଆମେ କି ଆମକେ ଭାଗିରଥି ପାର୍କ ବୁଲି ଯିବାର ଅଛି ବୋଲିକିରି, ତ ଇନର୍ ଭାଇମାନେ କହିଦେବେ। ତ ଭାଇମାନେ, ଆମେ ବି ତ ଥରେ ବୁଲିଦେଲୁ, ତ ଆପଣମାନେ ବି ଥରେ ଇଆଡ଼େ ବୁଲି ଆସନ୍, ଏନ୍ଜୟ କର, ଫ୍ୟାମିଲି ଆସନ୍, ଯେନ୍ ବି ଆସିପାରନ୍, ତ କିଛି ନାଇଁ, ସେ ଟିକେଟ୍ ନେଉଛେ 30 ଟଙ୍କା। ତ ଆପଣମାନେ ବୁଲି ଆସନ୍। ତ ଠିକ୍ ଅଛେ ଭାଇମାନେ, ରହୁଛେ। ଜୟ ହିନ୍ଦ, ଜିନ୍ଦାବାଦ, ଜୟ ମା ମାଣିକେଶ୍ୱରୀ।